ମୋ ହିସାବରେ ଥାର୍ଡ ହବୁ ଆମେ, ସେକେଣ୍ଡ ବିଜେପି 5 ଦେଇଛି। ନରସିଂହ ବାବୁ ଯୋଉଟା କହୁଛନ୍ତି, ସିନିୟର ଲୋକ ଉଚିତ କଥା କହୁଛନ୍ତି, କିନ୍ତୁ ସିଏ ଯଦି ସବୁଆଡ଼ିକି ଯାଇକି ଟିକେ ବୁଝିକିରି ଟିକେ ତଦାରଖ କରନ୍ତେ, ଆଉ ଟିକେ ଟାଇଟ୍ ହେଇଯାନ୍ତା, ଆଉ ଟିକେ ଅଧିକା ଭୋଟ ଆମେ ପାଆନ୍ତୁ।
କାହିଁ ଯାଉନାହାନ୍ତି?
କିଏ ଜାଣି ଶରୀର ଦୋଷ ନା, ଶରୀର ଦୋଷ, ବୟସ ହେଇଗଲାଣି।
ବିଧାନସଭା ତ ଯାଉଛନ୍ତି।
ୟା ପରେ କରିବୁ ପରା।
ସୁରାବାବୁ, ବିଧାନସଭା ତ ନରସିଂହ ବାବୁ ଯାଉଛନ୍ତି, ଅସୁବିଧା କୁଆଡେ ଯିବାକୁ ପ୍ରଚାରରେ?
ନା, ବିଧାନସଭା କଥା ଅଲଗା, ଆଉ ଗାଁ ଗହଳି ଯାଇ ବୁଲିକିରି ଧୂଆଁ କାଖରେ ନାକରେ ମଇଳା ପଶିବା ଅଲଗା।
ସମୀକ୍ଷା କରିବ, କେମିତି ସମୀକ୍ଷା କରିବ? କଂଗ୍ରେସ ସମୀକ୍ଷା କରିବ ମାନେ କଣ?
ଆମେ ବସିବୁ ଏମିତି, ମୁଁ ଯୋଉଟା କହୁଛି ସତ କଥା କହୁଛି, ସେମିତି ସତ କଥା ଚର୍ଚ୍ଚା ହବ। ଯଦି ଏକମାତ୍ର ଏଥିରେ ବାଟ ବାହାରିବ ପଇସା, ତାହେଲେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁହାଯିବ, ସେ ଯୋଉ ଆମର ଯେ ହେଇଛନ୍ତି ନା କ'ଣ ମଲ୍ଲିକାର୍ଜୁନ ଖାଗଡ଼େ, ଏ ନବୀନ ପଟ୍ଟନାୟକ 5 କୋଟି ଦବ, ତମେ 6 କୋଟି ଦବ, ଆମେ ସେଇଆ କହିବୁ। ଫେରେଇ ଦେଲା ମାନେ ଯୋଉ ଅଫିସ ବ୍ଲକରୁ ଫେରିଯିବ, ସେ ବିଡିଓକୁ ଆମେ ଛାଡ଼ିବୁନି, ସେ ତହସିଲଦାରକୁ କହିବୁ ଆମେ ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ଜମି ଦିଆ ପାଇଁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଜାଗା ଖଣ୍ଡ କଲେ ମାଗଣାରେ ଘର କରିବେ, ଖାଇବାକୁ ପାଉନାହାନ୍ତି, ମଠରେ, କ୍ଲବରେ, ମନ୍ଦିରରେ, ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି, ତାଙ୍କ ଘର ଫେରିଯିବା ପ୍ରଶ୍ନ ନାହିଁ। ଆମେ ସମସ୍ତେ ଆନ୍ଦୋଳନ କରି ଲ୍ୟାଣ୍ଡଲେସ୍ ଲୋକ ସେମାନେ, ତାଙ୍କୁ ଜାଗା ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ହବ।